ବର୍ତ୍ତମାନ ଅନୁଶୀଳନୀ 1 ଏର 5 ନମ୍ବର ପ୍ରଶ୍ନଟି କରିବା, ଲେଖଚିତ୍ର ମାଧ୍ୟମରେ ସମାଧାନ କର। ତାହେଲେ ଏଠାରେ ଦୁଇଟି ସହ ସମୀକରଣ ଦ୍ୱୟ ଦିଆଯାଇଛି, ଯାହା ଅଛି x plus y minus 4 is equal to 0 O x minus y is equal to 0। ତାହେଲେ ଏଇ ଦୁଇଟି ସମୀକରଣକୁ ନେଇ ଆମେ ଲେଖଚିତ୍ର ଅଙ୍କନ କରିବା। ତେବେ ଲେଖଚିତ୍ର ଅଙ୍କନ କରିବା ପାଇଁ ଦୁଇଟି ସମୀକରଣରେ ଆମେ y ର ମୂଲ୍ୟ ବାହାର କରିବା ଏବଂ ସେଥିରେ x ପାଇଁ କିଛି ମୂଲ୍ୟ ନେଇ ଆମେ y ର କିଛି ମୂଲ୍ୟ ପାଇବା, ଯାହାଦ୍ୱାରା କି ଆମର ବିନ୍ଦୁ ଗୁଡ଼ିକ ସବୁ ବାହାରିବ। ତାହେଲେ ମୁଁ ପ୍ରଥମ ସମୀକରଣଟି ନେଉଛି x plus y minus 4 is equal to 0। ତାହେଲେ ଏଠାରେ y କୁ ରଖିଲେ x ଓ ମାଇନସ୍ 4କୁ ସେପଟକୁ ଦେଲେ ଯାହା ହେଇଯିବ ମାଇନସ୍ x plus 4। ତାହେଲେ ଏଠି y ର ମୂଲ୍ୟ ଆମର ଆସିଯାଇଛି ମାଇନସ୍ x plus 4। ଠିକ୍ ସେହିଭଳି ମୁଁ ଅନ୍ୟ ଏକ ସମୀକରଣଟି ନେଉଛି x minus y is equal to 0। ଏଠାରେ ମାଇନସ୍ ୱାଇକୁ ରଖିଲେ ଏକ୍ସକୁ ସେପଟକୁ ଦେବା, ଯାହା ମାଇନସ୍ ଏକ୍ସ। ବର୍ତ୍ତମାନ ଉଭୟ ପଟେ ମାଇନସ୍ ମାଇନସ୍ କାଟିଦେଲେ ଆମର y is equal to x। ତାହେଲେ ଆମର ଦୁଇଟି ସମୀକରଣର y ର ମୂଲ୍ୟ ବାହାରି ଯାଇଛି। ତେବେ ବର୍ତ୍ତମାନ ଆମେ ଟେବୁଲ ଗଠନ କରିବା। ତାହେଲେ x y ସେଇଭଳି ଦ୍ୱିତୀୟ ସମୀକରଣର ମଧ୍ୟ ଟେବୁଲଟିଏ ତିଆରି କରିବା। ତାହେଲେ ମୁଁ ଏଇ ଯେଉଁ ଟେବୁଲ ଗୁଡ଼ିକ ନେଉଛି, ଏହା ଚାରୋଟି ବିନ୍ଦୁ ପାଇଁ ଟେବୁଲଟି ନେଉଛି। ତାହେଲେ ବର୍ତ୍ତମାନ ଆମର ଟେବୁଲଟି ତିଆରି ହେଇଯାଇଛି। ତାହେଲେ ପ୍ରଥମ ଟେବୁଲଟିରେ ଆମେ x ପାଇଁ କିଛି ମୂଲ୍ୟ ଧରିବା, ଯାହାଦ୍ୱାରା କି y ର ମଧ୍ୟ କିଛି ମୂଲ୍ୟ ଆସିବ। ତାହେଲେ ମୁଁ ଏଠାରେ ଧରୁଛି ମନେକର x is equal to minus 1। ତାହେଲେ ଯଦି ମୁଁ x is equal to minus 1 ଧରୁଛି, ତାହେଲେ ଏହାକୁ ମୁଁ y ଯେଉଁ ବାହାରିଛି ମାଇନସ୍ x plus 4 ଏଇ ଜାଗାରେ ପ୍ରୟୋଗ କରିବି। ତାହେଲେ y is equal to minus x plus 4, ଏଠାରେ x ଜାଗାରେ ମାଇନସ୍ 1 ବ୍ୟବହାର କଲେ minus into minus 1 plus 4, ତାହେଲେ ଏଟା ମୋର ହେଇଯିବ 1 ପ୍ଲସ୍ 4, ଯାହାକି 5। ତାହେଲେ ମୁଁ x ପାଇଁ ଯେତେବେଳେ ମାଇନସ୍ 1 ନେଉଛି, ମୋର y ର ମୂଲ୍ୟ 5 ଆସୁଛି। ତାପରେ x ପାଇଁ 1 ନେଇକି ଦେଖିବା କେତେ ଆସୁଛି। ତାହେଲେ y is equal to minus x plus 4, ଏଠାରେ x ଜାଗାରେ 1 ପକାଇଲେ ମାଇନସ୍ 1 ପ୍ଲସ୍ 4, ଯାହାକି ମୋର 3। ତାହେଲେ ଆମେ x ପାଇଁ 1 ଧରିଲେ ମୋର y ର ମୂଲ୍ୟ 3 ଆସିଯାଉଛି। ତାପରେ x ପାଇଁ 0 ନେଇକି ପରୀକ୍ଷା କରିବା, ତାହେଲେ x is equal to 0। ତାହେଲେ ଏଠାରେ y is equal to minus x plus 4, ଯେଉଁଥିରେ କି x ଜାଗାରେ 0 ପକାଇଲେ 0 ପ୍ଲସ୍ 4, ଏହାର ମୂଲ୍ୟ 4 ଆସିଲା। ଠିକ୍ ସେହିଭଳି ଆମେ x ପାଇଁ, ତାହେଲେ ଏଠି ମୁଁ ଲେଖିପାରିବି x ପାଇଁ ଯେତେବେଳେ 0 ଧରିଲି ମୋର y ର ମୂଲ୍ୟ 4 ଆସିଲା। ତାପରେ x ପାଇଁ ମୁଁ 2 ନେଇକି ଦେଖୁଛି, ତାହେଲେ y is equal to minus x plus 4, x ଜାଗାରେ 2 ପକାଇଲେ ମାଇନସ୍ 2 ପ୍ଲସ୍ 4, ଯାହାକି 2। ତାହେଲେ x ପାଇଁ ଯେତେବେଳେ 2 ନେଉଛି ମୋର y ମଧ୍ୟ 2 ଆସୁଛି। ତାହେଲେ ମୋର ପ୍ରଥମ ଟେବୁଲଟି ଆସିଯାଇଛି। ବର୍ତ୍ତମାନ ଦ୍ୱିତୀୟ ଟେବୁଲଟି ତିଆରି କରିବା। ତାହେଲେ ଦ୍ୱିତୀୟ ଟେବୁଲଟି ପାଇଁ ମୋର y is equal to x ଆସିଛି। ତାହେଲେ ମୁଁ ଏଠାରେ x ପାଇଁ କିଛି ମୂଲ୍ୟ ଧରିବି। ତାହେଲେ x is equal to ମୁଁ 1 ନେଉଛି, ତାହେଲେ ମୋର y is equal to x ଅଛି, ତେଣୁକି x ଜାଗାରେ 1ର ମୂଲ୍ୟଟି ପକାଇଲେ ମୋର y ମଧ୍ୟ 1 ଆସିଲା। ତାହେଲେ x ପାଇଁ ଯେତେବେଳେ 1 ନେଲି, ମୋର y ଆସିଲା 1। ଠିକ୍ ସେହିଭଳି x ପାଇଁ -1 ଧରିଲେ ତାହେଲେ y is equal to x, ଏଠାରେ -1 ପକାଇଲେ ମୋର y ମଧ୍ୟ -1 ହେଇଯିବ। ତାହେଲେ ଏଠାରେ x -1 ହେଲେ y ମଧ୍ୟ -1। ତାପରେ ମୁଁ x ପାଇଁ 2 ନେଉଛି, ତାହେଲେ ମୋର y is equal to x ଯେହେତୁ ଅଛି, ଏଠାରେ ମଧ୍ୟ 2 ପକାଇଲେ ଯେତେବେଳେ x ପାଇଁ ମୁଁ 2 ନେଉଛି, ମୋର y ମଧ୍ୟ 2 ଆସିଲା। ତାପରେ x ପାଇଁ -2 ନେଉଛି, ତାହେଲେ y is equal to x, ଯେଉଁଥିରେ କି ଏଠି ମୁଁ ଯଦି -2 ବ୍ୟବହାର କରୁଛି, ତାହେଲେ y ର ମୂଲ୍ୟ ମଧ୍ୟ -2 ଆସିଯାଇଛି। ତାହେଲେ x -2 ହେଲେ y -2। ତାହେଲେ ଦ୍ୱିତୀୟ ଟେବୁଲଟି ମଧ୍ୟ ଆସିଯାଇଛି। ତାହେଲେ ଆମର ଦୁଇଟି ଯାକ ଟେବୁଲ ଆସିଯାଇଛି। ବର୍ତ୍ତମାନ ଆମେ ଲେଖଚିତ୍ରଟି ଅଙ୍କନ କରିବା। ବର୍ତ୍ତମାନ ଆମର ଟେବୁଲ ଗୁଡ଼ିକ ଆସିଯାଇଛି। ଏବେ ଆମେ ଅଙ୍କନ କରିବା। ତାହେଲେ ପ୍ରଥମେ x ଓ y ଅକ୍ଷ ଅଙ୍କନ କରିବା। ଏହା ଆମର y ଅକ୍ଷ ଆସିଯାଇଛି। ବର୍ତ୍ତମାନ x ଅକ୍ଷ ଅଙ୍କନ କରିବା। ତାହେଲେ ଆମର x ଅକ୍ଷ ମଧ୍ୟ ଆସିଯାଇଛି। ବର୍ତ୍ତମାନ ଏହା ହେଲା x, ଏହା x dash. ବର୍ତ୍ତମାନ ଏହା ହେଲା y ଓ ଏହା ହେଲା y dash. ବୁଝିହେଲା? ବର୍ତ୍ତମାନ ଏଠାରେ ପ୍ରତି ଏକକ ମାନେ ଏଇ ଯେଉଁ ଛୋଟ ଛୋଟ ଘର ଦେଖାଯାଉଛି, ଏହି 10ଟି ଘରକୁ ଆମେ ଗୋଟେ ଏକକ ହିସାବରେ ଏଠାରେ ଧରିଛନ୍ତି, ବା ଏଇ 10ଟି ଘର ଏହା 1 ସେଣ୍ଟିମିଟର ସହିତ ସମାନ। ତେଣୁକରି ଆମେ ଲେଖିପାରିବା x ଅକ୍ଷରେ 1 ସେଣ୍ଟିମିଟର ସମାନ 1 ଏକକ। ସେଇଭଳି y ଅକ୍ଷରେ 1 ସେଣ୍ଟିମିଟର ସମାନ 1 ଏକକ। ବୁଝିହେଲା? X ଅକ୍ଷରେ 1 ସେଣ୍ଟିମିଟର ସମାନ 1 ଏକକ, y ଅକ୍ଷରେ 1 ସେଣ୍ଟିମିଟର ସମାନ 1 ଏକକ। ଏହାପରେ ଆମେ ବିନ୍ଦୁ ଗୁଡ଼ିକ ଅଙ୍କନ କରିବା। ପ୍ରଥମ ବିନ୍ଦୁଟି ଆମର ବା ପ୍ରଥମ ସରଳ ରେଖାଟି ଆମେ ଅଙ୍କନ କରିବା, ଯାହା -1 ଓ 5 ପ୍ରଥମ ବିନ୍ଦୁଟି। ତାହେଲେ ଏଠାରେ ମୁଁ ନାଁ ଗୁଡ଼ା ଦେଇଦେଉଛି। ଏଟା 1 2 3 4, ଏପଟେ ସେଇଭଳି -1 -2 -3 -4 ଏବଂ -5। ଏଠି ତଳକୁ -1 -2 -3 -4 -5, ଉପରକୁ ସେଇଭଳି 1 2 3 4 5। ତାହେଲେ ଆମର ଏଇଭଳି ବିନ୍ଦୁ ଗୁଡ଼ିକ ଆସିଯାଇଛି। ତାପରେ ଆମେ ପ୍ରଥମ ସରଳ ରେଖା ପାଇଁ ବିନ୍ଦୁଟି ଅଙ୍କନ କରିବା, ଯାହା ଆମର ଅଛି -1 5। ଏହା ଆମର ପ୍ରଥମ ସରଳ ରେଖା। ତାହେଲେ -1 କହିଲେ ଏକ୍ସ ଅକ୍ଷରେ -1 ଓ ୱାଇ ଅକ୍ଷରେ 5, ତାର ମାନେ ଏଇଠି ହେଉଛି ଆମର ବିନ୍ଦୁଟି -1 5। ସେଇଭଳି 1 3, ଏକ୍ସ ଅକ୍ଷରେ 1 ୱାଇ ଅକ୍ଷରେ 3, ତାହେଲେ ଏଇଠି ହେଉଛି ଆମର ବିନ୍ଦୁଟି। ତାପରେ 0 4, X ଅକ୍ଷରେ 0 ଓ y ଅକ୍ଷରେ 4। ତାହେଲେ y ଅକ୍ଷରେ 4 ମାନେ ଏଇଠି, x ଅକ୍ଷରେ 0, ତାହେଲେ ଏହା ହେଲା ଆମର 0 4। ଏବଂ 2 2 ମାନେ x ଅକ୍ଷରେ 2 ଏବଂ y ଅକ୍ଷରେ ମଧ୍ୟ 2, ଏଇଠି ହେଲା ବିନ୍ଦୁଟି। ତାହେଲେ ମୁଁ ଏଠି ଲେଖିଦେଉଛି, ଏହା ହେଲା 2 2, ଏହା ହେଲା 1 ଆଉ 3, ଏଇଟା ଆମର 0 4, ଏବଂ ଏହି ଯେଉଁ ବିନ୍ଦୁଟି ଅଛି ଏହା ଆମର -1 5। ତାହେଲେ ଏହିଭଳି ବିନ୍ଦୁ ଗୁଡ଼ିକ ସବୁ ଆସିଛି। ଏହାକୁ ନେଇ ଆମେ ଯଦି ସରଳ ରେଖା ବନେଇବା, ଏଗୁଡ଼ିକ ଗୋଟେ ସରଳ ରେଖାରେ ରହିବେ। ଏହା ଆମର L1 ସରଳ ରେଖା ଆସିଯାଇଛି। ଏହାପରେ ଆମେ L2 ସରଳ ରେଖା ତିଆରି କରିବା, ଯାହା ଅଛି 1 1, ଏହା ହେଉଛି 1 1 ବିନ୍ଦୁ, ତାପରେ -1 -1, ତାହେଲେ x ଅକ୍ଷରେ -1, y ଅକ୍ଷରେ -1, ଏହା ଆମର -1 -1, ତାପରେ 2 2 ମାନେ x ଅକ୍ଷରେ 2 y ଅକ୍ଷରେ ବି 2, ମାନେ ଏଇଠି ହିଁ ଆମର ବିନ୍ଦୁଟି ଅଛି, ଏଇ 2 2 ବିନ୍ଦୁ। ପ୍ରଥମ ସରଳ ରେଖାରେ ବି 2 2 ବିନ୍ଦୁ ଆସିଥିଲା। ତାପରେ ଅଛି -2 -2, ତାହେଲେ x ଅକ୍ଷରେ -2 y ଅକ୍ଷରେ -2, ମାନେ ଏଇଠି ହେଉଛି ଆମର ବିନ୍ଦୁଟି। ବୁଝିହେଲା? ତାହେଲେ ଏଠି ମୁଁ ନାଁ ଦେଇଦେଉଛି, ଏଇଟା ଆମର -1 -1, ଏଇଟା -2 -2। ତାହେଲେ ୟାକୁ ଯୋଡ଼ିକି ଆମେ ଯଦି ଅନ୍ୟ ଏକ ସରଳ ରେଖାଟିଏ ତିଆରି କରିବା, ତାହେଲେ ଏହା ହେଉଛି ଆମର ଦ୍ୱିତୀୟ ସରଳ ରେଖା। ତାହେଲେ ପ୍ରଥମ ସରଳ ରେଖା ଯାହାକି L1 ଆସିଥିଲା, ବର୍ତ୍ତମାନ ଏହା ଆମର L2 ସରଳ ରେଖା। ଏହି ଦୁଇଟି ଯାକ ସରଳ ରେଖା ପରସ୍ପରକୁ 2 2 ବିନ୍ଦୁରେ ଛେଦ କରୁଛନ୍ତି। ଏବଂ ଆମେ ପୂର୍ବରୁ ପଢ଼ା ହେଇଛି, ଆମର ପୂର୍ବରୁ କୁହାହେଇଛି ଯେ ଦୁଇଟି ସରଳ ରେଖା ଯେତେବେଳେ ପରସ୍ପରକୁ ଛେଦ କରିବେ ସେଠାରେ ଗୋଟିଏ ମାତ୍ର ସମାଧାନ ବା ଅନନ୍ୟ ସମାଧାନ ହେବ, ଏବଂ ଯେଉଁ ବିନ୍ଦୁରେ ଛେଦ କରିବେ ସେହି ବିନ୍ଦୁଟି ହେଉଛି ତାଙ୍କର ସମାଧାନ। ତାହେଲେ ଏଠାରେ ଆମର ଯେଉଁ ଦୁଇଟି ସମୀକରଣ ଦିଆଯାଇଥିଲା ସେଇ ଦୁଇଟି ସମୀକରଣକୁ ନେଇକି ଆମେ ଲେଖଚିତ୍ର ବନେଇଛନ୍ତି ଏବଂ ଏ ଦୁଇଟି ପରସ୍ପରକୁ ଛେଦ କରୁଛନ୍ତି ଏବଂ ଏମାନେ 2 2 ଯେଉଁ ବିନ୍ଦୁଟି ଅଛି 2 2 ସେହି ବିନ୍ଦୁରେ ଛେଦ କରୁଛନ୍ତି। ତେଣୁ ଏହି ଦୁଇଟି ସରଳ ରେଖାର ସମାଧାନ 2 2 ଅଟେ। ବୁଝିହେଲା? ବର୍ତ୍ତମାନ 5 ନମ୍ବରର 2 ପ୍ରଶ୍ନଟି ସମାଧାନ କରିବା, ଯାହା ଅଛି x minus y is equal to 0 O x plus y minus 2 is equal to 0। ଏଠାରେ ଦୁଇଟି ସମୀକରଣରେ y ର ମୂଲ୍ୟକୁ ବାହାର କରିବା ଏବଂ ଏହାପରେ ସେଗୁଡ଼ିକର ଟେବୁଲ ଗଠନ କରିବା, ତାପରେ ଲେଖଚିତ୍ର ଅଙ୍କନ କରିବା। ଠିକ୍ ଅଛି, ତାହେଲେ ପ୍ରଥମେ ଏଗୁଡ଼ିକରେ y ର ମୂଲ୍ୟକୁ ବାହାର କରିବା। X minus y is equal to 0 minus y is equal to minus x, ଉଭୟ ପଟେ ମାଇନସ୍ ମାଇନସ୍ କାଟିଦେଲେ y is equal to x। ଏହାପରେ x plus y minus 2 is equal to 0, ଏଠାରେ ୱାଇକୁ ରଖିଲେ ଏକ୍ସ ଓ -2 ସେପଟକୁ ନେଲେ ମାଇନସ୍ ଏକ୍ସ, -2 ସେପଟକୁ ଗଲେ +2, ତାହେଲେ y is equal to minus x plus 2। ବର୍ତ୍ତମାନ ଆମେ ଟେବୁଲ୍ ଗୁଡ଼ିକ ତିଆରି କରିବା। ତାହେଲେ ଏହା ପ୍ରଥମ ସମୀକରଣର ଟେବୁଲଟି ମୁଁ ଗଠନ କରୁଛି। ଏକ୍ସ ୱାଇ ଏହା ଦ୍ୱିତୀୟ ସମୀକରଣର ଟେବୁଲଟି। ବର୍ତ୍ତମାନ ପ୍ରଥମ ସମୀକରଣର ଟେବୁଲ ପାଇଁ ଆମେ ଏକ୍ସ ପାଇଁ କିଛି ମୂଲ୍ୟ ଧରିବା, ଯାହାଦ୍ୱାରା କି ୱାଇର ମୂଲ୍ୟ ଆସିବ। ତେବେ ମୁଁ ଏକ୍ସ ପାଇଁ 1 ଧରୁଛି, ତାହେଲେ x is equal to 1 ହେଲେ ଆମର y is equal to x, ଯେହେତୁ ଏଠାରେ 1 ମୂଲ୍ୟ ବ୍ୟବହାର କଲେ ୱାଇର ମୂଲ୍ୟ ମଧ୍ୟ 1 ହେବ, ତାହେଲେ x is equal to 1 ହେଲେ ୱାଇ ହେଲା 1। ଠିକ୍ ସେହିଭଳି x is equal to 2 ହେଲେ ଆମର y is equal to x, ଯେହେତୁ x ଜାଗାରେ 2ର ମୂଲ୍ୟକୁ ବ୍ୟବହାର କଲେ y ମଧ୍ୟ 2, ତାହେଲେ 2 2। ସେଇଭଳି x is equal to 3 ଯଦି ମୁଁ ନେଉଛି, ତାହେଲେ y is equal to x, ଯେହେତୁ ଏଠାରେ ଆମର x ର ମୂଲ୍ୟକୁ ବ୍ୟବହାର କଲେ y ମଧ୍ୟ 3 ହେଲା, ତାହେଲେ 3 3। ତାପରେ ଯଦି x is equal to 4 ମୁଁ ନେଉଛି, ତାହେଲେ y is equal to x, ଯେହେତୁ x ଜାଗାରେ 4 ପକାଇଲେ y ମଧ୍ୟ 4 ହେଲା, ତାହେଲେ ଏଠାରେ 4 4। ତାହେଲେ ଚାରିଟି ବିନ୍ଦୁ ଆସିଯାଇଛି। ବର୍ତ୍ତମାନ ତାହେଲେ ମୋର ଚାରୋଟି ବିନ୍ଦୁ ଆସିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଟେବୁଲ ପାଇଁ ବନେଇବା। ତାହେଲେ ଏଠାରେ ମୁଁ x ପାଇଁ ମୁଁ 0 ଧରୁଛି, ତାହେଲେ x is equal to ଯଦି 0, ତାହେଲେ y is equal to minus x plus 2, ଯେଉଁଥିରେ x ଜାଗାରେ 0 ପକାଇଲେ 0 plus 2 is equal to 2। ତାହେଲେ x ପାଇଁ ଯେତେବେଳେ 0 ନେଇଛି y ମୋର 2 ଆସିଲା। ଠିକ୍ ସେଇଭଳି x ପାଇଁ ମୁଁ 1 ଧରୁଛି, ତାହେଲେ y is equal to minus x plus 2, ତାହେଲେ x ଜାଗାରେ 1 ପକାଇଲେ ମାଇନସ୍ 1 ପ୍ଲସ୍ 2, ଯାହାକି ମୋର 1 ହେଇଯିବ। ତାହେଲେ x ପାଇଁ 1 ଧରିଲେ ମୋର y ମଧ୍ୟ 1 ଆସିଲା। ତାପରେ x ପାଇଁ ମୁଁ ମାଇନସ୍ 1 ନେଉଛି, ତାହେଲେ y is equal to minus x plus 2, ଏଠି x ଜାଗାରେ ମାଇନସ୍ 1 ପକାଇଲେ minus into minus 1 plus 2, ତାହେଲେ ଏଇଟା 1 plus 2 is equal to 3। ତାହେଲେ ମୋର x ପାଇଁ ମାଇନସ୍ 1 ନେଲେ ମୋର y 3 ଆସିଲା। ତାପରେ ମୁଁ ଏଠାରେ x ପାଇଁ 2 ନେଉଛି, ତାହେଲେ y is equal to minus x plus 2, ତାହେଲେ x ଜାଗାରେ 2 ପକାଇଲେ minus 2 plus 2 is equal to 0, ତାହେଲେ ମୋର y ର ମୂଲ୍ୟ 0 ଆସିଲା। ତାହେଲେ x ପାଇଁ ଯେତେବେଳେ ମୁଁ 2 ନେଉଛି, ତାହେଲେ ମୋର y ଆସିଯାଇଛି 0। ତାହେଲେ ଏଇଭଳି ମୁଁ ଦୁଇଟି ଯାକ ଟେବୁଲ୍ ପାଇଯାଇଛି। ବର୍ତ୍ତମାନ ଆମେ ଲେଖଚିତ୍ର ଅଙ୍କନ କରିବା। ବର୍ତ୍ତମାନ 2 ନମ୍ବର ପ୍ରଶ୍ନର ଲେଖଚିତ୍ରଟି କରିବା। ତାହେଲେ ମୁଁ ଏକ୍ସ ୱାଇ ସରଳରେଖା ଅଙ୍କନ କରୁଛି। ତାହେଲେ ମୋର ଏକ୍ସ ସରଳରେଖାଟି ପଳାଇ ଆସିଛି। ଏହା ହେଉଛି ଏକ୍ସ ଏବଂ ଏକ୍ସ ଡ୍ୟାସ୍। ତାପରେ ୱାଇ ସରଳରେଖାଟି ମଧ୍ୟ ଅଙ୍କନ କରିବା।
ତାହେଲେ ବର୍ତ୍ତମାନ ଏହା y ଏବଂ y dash, ତାହେଲେ ଆମର x x dash ଓ y y dash ସରଳ ରେଖାଟି ଆସିଯାଇଛି। ବର୍ତ୍ତମାନ ଏଇଠି ଆମେ ବିନ୍ଦୁ ଗୁଡ଼ିକ ନାଁ ଦେବା। ଏହା 1 2 3 4 5, ଏଠି ଉପରକୁ 1 2 3 4, ତଳକୁ -1 -2 -3 -4 -5, ଏପଟକୁ ସେଇଭଳି -1 -2 -3 -4 -5। ତାହେଲେ ବର୍ତ୍ତମାନ ଆମର ପ୍ରଥମ ସରଳ ରେଖା, ଯାହାକି L1 ସରଳ ରେଖା, ତାହାକୁ ଅଙ୍କନ କରିବା। ଏଠାରେ ଆମେ ଏକକ ଗୁଡ଼ିକୁ ନେଇଯାଉଛନ୍ତି ଯେ x ଅକ୍ଷରେ 1 ସେଣ୍ଟିମିଟର ସମାନ 1 ଏକକ, ସେଇଭଳି y ଅକ୍ଷରେ 1 ସେଣ୍ଟିମିଟର ସମାନ 1 ଏକକ। ତାପରେ ଆମେ ପ୍ରଥମ ସରଳ ରେଖାଟି ଅଙ୍କନ କରିବା, ଯାହା ହେଉଛି ଆମର 1 1 ସରଳ ରେଖାଟି। ତାହେଲେ ଏଇଠି ଆମର ଆସିବ 1 1 ବିନ୍ଦୁଟି। ତାହେଲେ ଏହା ଆମର 1 ଏବଂ 1। ତାପରେ ଆମର 2 2 ବିନ୍ଦୁଟି ଅଛି, ଯାହା ମୋର ଏଇଠି ଆସିବ। ଏହା ହେଲା 2 2। ଏହାପରେ 3 3 ବିନ୍ଦୁଟି ଅଙ୍କନ କରିବା। 3 3। ତାପରେ ଆମର ଏଠାରେ 4 4 ବିନ୍ଦୁଟି ମଧ୍ୟ ଅଛି। ତାହେଲେ ଏଇଠି ଆମର 4 4 ବିନ୍ଦୁ ଆସିବ। ତେବେ ଏଠି ମୁଁ ଲେଖିଦେଇଛି, ଏଟାକୁ ଲିଭେଇ ଦେବା। ତାହେଲେ ମୁଁ ଏଇ ଉପରକୁ ଲେଖିଦେଉଛି ଯେ ଆମର x ଅକ୍ଷରେ 1 ସେଣ୍ଟିମିଟର ସମାନ 1 ଏକକ, y ଅକ୍ଷରେ 1 ସେଣ୍ଟିମିଟର ସମାନ 1 ଏକକ। ତାହେଲେ ଆମର ଏଠି ଚତୁର୍ଥ ବିନ୍ଦୁଟି 4 4 ବିନ୍ଦୁ ଅଛି, ଯାହା ଆମର ଏଇଠି ଆସିବ, ଯାହାକି 4 ଏବଂ 4 ବିନ୍ଦୁ। ତାହେଲେ ଏହା ହେଉଛି ଆମର ପ୍ରଥମ ସରଳରେଖା L1 ସରଳରେଖା, ତାହାକୁ ଆମେ ଅଙ୍କନ କରିବା। ଏହା ହେଉଛି ଆମର L1 ସରଳରେଖା। ଏହାପରେ ଆମେ L2 ସରଳରେଖା ଅଙ୍କନ କରିବା। ତାହେଲେ ଆମର L2 ସରଳରେଖା ପାଇଁ x ରେ 0 ଏବଂ y ରେ 2, ତାର ମାନେ ଏଇଠି ଆମର ବିନ୍ଦୁଟି ଆସିବ ଯାହା 0 ଏବଂ 2। ଏହାପରେ 1 1 ବିନ୍ଦୁ, ଯାହାକି ଆମର ଏଇଠି ଅଛି ଆଗରୁ 1 1 ବିନ୍ଦୁ। ତାପରେ -1 3, ତାହେଲେ ଏହା -1 x ଅକ୍ଷରେ y ଅକ୍ଷରେ 3, ତାହେଲେ ଏଇଟା ହେଉଛି ଆମର -1 3 ବିନ୍ଦୁ। ତାପରେ ଆମର 2 0 ଆସିବ, ତାହେଲେ x ଅକ୍ଷରେ 2 ଏବଂ y ଅକ୍ଷରେ 0, ତାହେଲେ ଏଇଠି ହେବ ଆମର ବିନ୍ଦୁଟି, ଏହା ଆମର 2 ଓ 0। ତାହେଲେ ଦ୍ୱିତୀୟ ସରଳରେଖା ପାଇଁ ଆମେ ଚିତ୍ରଟି କରିବା।
ତାହେଲେ ଏହା ଆମର ଦ୍ୱିତୀୟ ବିନ୍ଦୁ, ଦ୍ୱିତୀୟ ସରଳ ରେଖାଟି ମଧ୍ୟ ଆସିଯାଇଛି, ଯାହା ହେଉଛି ଆମର L2 ସରଳ ରେଖା। ଏବଂ ଏଇ ଦୁଇଟି ସରଳ ରେଖା ପରସ୍ପରକୁ 1 1 ବିନ୍ଦୁରେ ଏଇଠି ଛେଦ କରୁଛନ୍ତି। ତାର ମାନେ ଏଇ ଦୁଇଟି ଯାକ ସରଳ ରେଖାର ଯେଉଁ ସମାଧାନଟି ହେବ ତାହା ହେଉଛି 1 1। ତାହେଲେ ଏଠାରେ ଆମର ଦୁଇଟି ସମୀକରଣର ସମାଧାନ 1 1 ଆସିଯାଇଛି।